ଜୁହାର, ଜୟ ମା ସମଲେଇ। ଓଡ଼ିଆ ପ୍ରାଇମେରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ ଭିଡ଼ିଓ ଆନିଛେ 17 ଅଗଷ୍ଟ 2026 ସୋମବାର ଦିନର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଫାର୍ଷ୍ଟ ପିରିୟଡ଼ ଭାଷା, ସୋମୁନାର ଆମ୍ବ ଗଛ, ପାଠ 5, OD 307। ପାଠଟିକୁ ଆଦର୍ଶ ପଠନ କରି ପାଠର ମୂଳ ଉଦ୍ଦେଶ୍ୟ ବ୍ୟାଖ୍ୟା କରି ପ୍ରଶ୍ନୋତ୍ତର, ଯେନ୍ଟାକି ପୃଷ୍ଠା 35 ଆଉ 36, ଆଲୋଚନା କରିବି ଅଦିତି ବୋଧରେ। ଅଭ୍ୟାସରେ ରହିଲା ପାଠ୍ୟପୁସ୍ତକର ପୃଷ୍ଠା 35 ଆଉ 36ର ପ୍ରଶ୍ନୋତ୍ତର କହି ଲେଖିବେ। ପିଲାମାନେ ପରିବେଶର ସନ୍ତୁଳନ ରକ୍ଷା କରିବା ହେତୁ ବୃକ୍ଷର ଭୂମିକା ବିଷୟରେ ଧାରଣା ପାଇବେ। ପ୍ରୟୋଗ ଆଉ ପ୍ରସାରର TLM ହେଉଛି ପାଠ୍ୟପୁସ୍ତକ। 2 ନମ୍ବର ପିରିୟଡ଼ ଗଣିତ, ଆକୃତିର ମଜା, ପାଠ 5, M306। ଶ୍ରେଣୀ କୋଠରୀର ବିଭିନ୍ନ ସାମଗ୍ରୀ କିମ୍ବା ମଡେଲ ଦେଖାଇ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ବିଷୟରେ ଧାରଣା ଦେଇ ପାର୍ଥକ୍ୟକୁ ବୁଝାଇବି ଅଦିତି ବୋଧରେ। ଅଭ୍ୟାସରେ ରହିବା ପାଠ୍ୟପୁସ୍ତକର 47, 48, 49, 50 ଆଉ 51ର ପ୍ରଶ୍ନଗୁଡ଼ିକ ଆଲୋଚନା କରି ଉତ୍ତର କହିବେ ଓ ଲେଖିବେ। ପ୍ରୟୋଗରେ ରହିବା ଆଉ ପ୍ରସାରରେ ମିଶିକିରି ରହିବା, ପିଲାଏ ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ର ଅଙ୍କନ କରି ତା ବିଷୟରେ ଜାଣିବେ। ପାଠ୍ୟପୁସ୍ତକ, ଶ୍ରେଣୀ କୋଠରୀର ସାମଗ୍ରୀ କିମ୍ବା ମଡେଲ। 3 ଆଉ 7 number period English, learn with English letter, part 3, chapter 2, EN 304. Student will able to recite the greeting song and enjoy it. ଏଇଟା ହେଉଛି ଅଦିତି ବୋଧରେ ରହିବା। Student will read the words of page number 48, 49, 50 after me and pronounce the sound Q, R, S, T up to Z. ତାପରେ ହେଉଛି ଅଭ୍ୟାସରେ ରହିବା, student will able to answer the questions of page number 51, 52, 53, 54, 55, 56. ପ୍ରୟୋଗରେ ରହିବା, student will know the alphabet song while reading A to Z and small a to Z of page number 57. Page number 57 ର ଅଛି କ୍ୟାପିଟାଲ A ରୁ Z ତକ୍, ସ୍ମଲ୍ a ରୁ Z ତକ୍ ଗାଇ ଗାଇକି, ଦେଖି ଦେଖିକି ସେମାନେ ଗାଇବେ। ତାପରେ ପ୍ରସାରରେ ରହିବା, student will write by joining the dots of page number 57 at home. Handwriting ଅଛି, ସେଟା ସେମାନେ କରିବେ, ଘରେ କରିକିରି ଆନବେ। Flash card of alphabet, Pallavi book ହେଉଛି TLM। ତାପରେ ହେଉଛି 4 ନମ୍ବର ପିରିୟଡ଼ ଶାରୀରିକ ଶିକ୍ଷା, ବାକ୍ସରେ ଫ୍ଲିକ୍ କରିବା। ଏଇଟା ଶାରୀରିକ ଶିକ୍ଷାର ଟପିକ୍। କିଛି ଦୂରରେ ବାକ୍ସ କିମ୍ବା କାର୍ଟୁନ୍ ରଖି ଦଳଗତ ହୋଇ ପିଲାଏ ବଲ୍କୁ ଫିଙ୍ଗିବେ, ଅଦିତି ବୋଧରେ ରହିବା। ତାପରେ ଅଭ୍ୟାସ, ପ୍ରୟୋଗ, ପ୍ରସାରରେ ଲେଖିଛେ, ଖେଳର ନିୟମ ମାନି, ସରି, ଖେଳର ନିୟମ ମାନି ବାକ୍ସରେ ଫ୍ଲିକ୍ କରିବେ। ବାକ୍ସ କିମ୍ବା କାର୍ଟୁନ୍, ନରମ କିମ୍ବା ସଫ୍ଟ କପଡ଼ାର ବଲ୍ ରହିବା, TLM। 5 number period କଳା ଶିକ୍ଷା, ବାଦ୍ୟଯନ୍ତ୍ର ସହିତ ତାଳ ବାଦନ ଶିଖିବା, କ୍ରିୟାକଳାପ 4। ବିଭିନ୍ନ ବାଦ୍ୟଯନ୍ତ୍ର ଚିତ୍ର, ମଡେଲ ଦେଖାଇ ତାଳ ଲୟର ଅର୍ଥ ବୁଝିବେ ଓ କରତାଳି ଦେଇ ସରଳ ତାଳ ପ୍ରଦର୍ଶନ କରିବେ ଅଦିତି ବୋଧରେ। ନିଜ ପସନ୍ଦର ଗୀତ, ଏକ ଗୀତ ତାଳ ଦେଇ କିପରି ଗାଇବେ ସେ ବିଷୟରେ ଜାଣିବେ। ଆଉ ପ୍ରୟୋଗ ପ୍ରସାରରେ ରହିବା, ପିଲାଏ ଏକ ସରଳ ଦେଶାତ୍ମବୋଧକ ଗୀତ ଗାଇବା ସମୟରେ ଦଳଗତ ଭାବରେ ତାଳ ଦେବେ ଓ ବାଦ୍ୟଯନ୍ତ୍ର ବଜାଇବା ଶିଖିବେ। TLM ହେଉଛି ବାଦ୍ୟଯନ୍ତ୍ର। 6 ନମ୍ବର ପିରିୟଡ଼ ପରିବେଶ, ଉଦ୍ଭିଦ ବିଷୟରେ ଜାଣିବା, ପାଠ 4, E303। ପିଲାଏ ଗଛର ଛେଳି ବିଷୟରେ ଜାଣିବେ ଓ କେତେକ ପ୍ରଶ୍ନର ଉତ୍ତର ଆଲୋଚନା କରିବେ, ପୃଷ୍ଠା 59, 60ର। ଏଇଟା ହେଉଛି ଅଦିତି ବୋଧ। ଅଭ୍ୟାସରେ ରହିବା ପାଠ୍ୟପୁସ୍ତକର 57ରେ ଥିବା କାର୍ଯ୍ୟ 5, ଲୁଚକାଳି ଖେଳ, ଏଇଟା କରିବେ। ଆଉ ପିଲାଏ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଜାଣିବେ, ଏଇଟା ପ୍ରୟୋଗ। ପ୍ରସାରରେ ରହିବା, ପିଲାଏ ନିଜ ପ୍ରିୟ ଉଦ୍ଭିଦ ବିଷୟରେ ଚାରି ପାଞ୍ଚଟି ସରଳ ବାକ୍ୟ କହିବେ। ପାଠ୍ୟପୁସ୍ତକ, ବିଦ୍ୟାଳୟରେ ଥିବା ବୃକ୍ଷର ଚିତ୍ର, ଯେମିତିରେ କି ବୃକ୍ଷ କିମ୍ବା ଚିତ୍ର ଆମେ ବି ଦେଖେଇ ପାରମା, ଯେଥିରେ କି ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଜାଣିବେ ଆଉ ତାର ସାଙ୍ଗେ ଛେଲି ବିଷୟରେ ବି ଜାଣିବେ, ତାର ଛାଲି ଯେନ୍ ବାହାରେ ଥିସି ତାର ବିଷୟରେ। ଆପଣମାନେ ଏଇଟା ଦେଖିପାରୁଛନ୍ 17 ଅଗଷ୍ଟ 2026 ସୋମବାର ଦିନର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।